ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି, କେଉଁ ଧର୍ମ ପ୍ରଥମରେ ଆସିଲା? ଦୁନିଆର ସବୁଠାରୁ ପବିତ୍ର ଧର୍ମ କ'ଣ ଅଟେ? ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଏ ଦୁନିଆରେ ବହୁତ ପ୍ରକାରର ଧର୍ମ ରହିଅଛି। ଦୁନିଆର ସବୁଠାରୁ ପବିତ୍ର ଧର୍ମ କ'ଣ ଅଟେ? ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଏହି ଦୁନିଆରେ ବହୁତ ପ୍ରକାରର ଧର୍ମ ରହିଅଛି। ହେଲେ ସବୁଠାରୁ ପୁରୁଣା ଧର୍ମ କ'ଣ ଆଉ ସବୁଠାରୁ ପବିତ୍ର ଧର୍ମ କ'ଣ? ଏ ଭିଡ଼ିଓ କୌଣସି ଧର୍ମକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ସତ୍ୟକୁ ଜଣାଇବା ନିମନ୍ତେ। କେବଳ ଏଇ ଭିଡ଼ିଓ ନୁହେଁ, ଏହା ପୂର୍ବରୁ ଏହି ଚ୍ୟାନେଲରେ ଯେତେ ବି ଭିଡ଼ିଓ ରହିଅଛି, ସେହି ସବୁ କୌଣସି ଧର୍ମକୁ ଆକ୍ଷେପ କରି ତିଆରି କରାଯାଏ ନାହିଁ, ବରଂ ଏଜୁକେସନାଲ ପର୍ପଜ ନିମନ୍ତେ, ଅର୍ଥାତ୍ ଶିକ୍ଷାଦାନ ଉଦ୍ଦେଶ୍ୟରେ ତିଆରି କରାଯାଇଅଛି। ଆଉ ଆଗକୁ ମଧ୍ୟ ଯାହା ବି ଭିଡ଼ିଓ ଆସିବ, ସେ ସମସ୍ତ କେବଳ ଶିକ୍ଷାଦାନ ଉଦ୍ଦେଶ୍ୟରେ ହିଁ ତିଆରି କରାଯିବ। ଚାଲନ୍ତୁ, ଭିଡ଼ିଓକୁ ଆମେ ଜାରି ରଖିବା। ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସବୁଠାରୁ ପ୍ରାଚୀନ ଧର୍ମ କ'ଣ ଅଟେ। ଦୁନିଆରେ ଯାହାକୁ ଯେଉଁ ଧର୍ମ ଭଲ ଲାଗେ, ସେ କେବଳ ସେହି ଧର୍ମକୁ ମହାନ ବୋଲି ଭାବେ ଏବଂ ଅନୁସରଣ କରେ। ସେ ହିନ୍ଦୁ ହେଉ, ମୁସଲମାନ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ, ଏଠାରେ ଜଣେ ଆଉ ଜଣଙ୍କ ଧର୍ମକୁ ମାନେ ନାହିଁ, ନା ସିଏ ଅନ୍ୟ ଧର୍ମର ନିୟମକୁ ପାଳନ କରେ କିମ୍ବା ରୀତିନୀତିକୁ ପାଳନ କରେ। କିନ୍ତୁ ସମସ୍ତେ ଏକ ଈଶ୍ୱର ଦ୍ୱାରା ନିର୍ମିତ, ଆଉ ଈଶ୍ୱର ସମସ୍ତଙ୍କୁ ଗୋଟିଏ ଆକାରରେ ସୃଷ୍ଟି କରିଅଛନ୍ତି। ହୋଇପାରେ ସବୁ ଧର୍ମର ପୋଷାକ, ଖାଦ୍ୟପେୟ ଅଲଗା ଅଲଗା ହୋଇପାରେ, କିନ୍ତୁ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରଥମେ ଆମେ ହିନ୍ଦୁ ଧର୍ମ ବିଷୟରେ ଦେଖିବା। ଯଦି ଆମେ ହିନ୍ଦୁ ଧର୍ମ ବିଷୟରେ ଦେଖିବା, ତେବେ ଏଠାରେ 33 କୋଟି ଦେବୀ ଦେବତା ଅଛନ୍ତି। ଏହି ଧର୍ମର ଆରମ୍ଭ ବେଦ ପୁରାଣ ଅନୁସାରେ ଆଦିଶକ୍ତି ନାମରେ ଏକ ଦେବୀ, ଯିଏ ପାଣି ଉପରେ ଗମନାଗମନ କରୁଥିଲେ, ସେ ନିଜ ଶକ୍ତିରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଉତ୍ପନ୍ନ କରିଥିଲେ। ତାପରେ ସେହି ଦେବୀ ନିଜର ନିୟମକୁ ପାଳନ କରିବାର ରାସ୍ତାକୁ ମଧ୍ୟ ବତେଇଥିଲେ। ସେହି ସମୟରେ ଯେତେ ସବୁ ଦେବୀ ଦେବତା ଥିଲେ, ସେମାନେ ଆଦିଶକ୍ତିଙ୍କର କଥା ଅନୁସାରେ କାର୍ଯ୍ୟ କରୁଥିଲେ। ଯେତେବେଳେ ବିପଦ ଆସୁଥିଲା, ସେତେବେଳେ ଦେବତାଗଣ ଶକ୍ତିଶାଳୀ ଦେବତାଙ୍କୁ ଆବାହନ କରୁଥିଲେ। ଅନୁମାନ କରାଯାଏ, ପ୍ରାଚୀନ ଧର୍ମମାନଙ୍କରେ ହିନ୍ଦୁ ଧର୍ମ ମଧ୍ୟ ଅନ୍ୟତମ ଅଟେ। ଦ୍ୱିତୀୟରେ ଆମେ ଦେଖିବା ଇସଲାମ ଧର୍ମ ବିଷୟରେ। ଅନୁମାନ କରାଯାଏ, ଇସଲାମ ଧର୍ମ 6000 ବର୍ଷରୁ ଅଧିକ ପୁରୁଣା ଧର୍ମ ଅଟେ। ସେହି ସମୟରୁ ଆଲ୍ଲାଙ୍କୁ ମାନିବା ବ୍ୟକ୍ତିମାନେ ଆଲ୍ଲାଙ୍କର ନିୟମ ଅନୁସାରେ ଚାଲି ଆସୁଅଛନ୍ତି। ସେହି ସମୟରେ ଯେଉଁମାନେ ଆଲ୍ଲାଙ୍କର ନିୟମକୁ ମାନୁନଥିଲେ, ସେମାନଙ୍କୁ ଅଲଗା କରାଯାଉଥିଲା। ସେମାନଙ୍କୁ ସେମାନଙ୍କର ପରିବାର ଠାରୁ ସମ୍ପୂର୍ଣ୍ଣ ଅଲଗା କରି ରଖାଯାଉଥିଲା। ଯେଉଁମାନଙ୍କୁ ଇସଲାମ ସମାଜରୁ ଅଲଗା କରାଯାଉଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିନ୍ଦୁ ଧର୍ମରେ ସାମିଲ ହୋଇ ସମ୍ପୂର୍ଣ୍ଣ ହିନ୍ଦୁ ହୋଇ ମୂର୍ତ୍ତି ପୂଜା କରୁଥିଲେ। ସେଥିପାଇଁ ଇସଲାମ ଧର୍ମ ଅନୁସାରେ ଆଲ୍ଲାହ ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଥିଲେ, ଯେପରି ସେମାନେ ଫେରିଆସନ୍ତି। ସେହି ସମୟଠାରୁ ଇସଲାମ ଧର୍ମ ଚାଲି ଆସୁଅଛି, ଯେଉଁଠାରେ ଯିହୁଦୀ ଏବଂ ମୁସଲମାନମାନଙ୍କ ମଧ୍ୟରେ ବି ଅନେକ ସାମଞ୍ଜସ୍ୟ ରହିଅଛି। ତୃତୀୟ, ବର୍ତ୍ତମାନ ଆମେ ଦେଖିବା ଖ୍ରୀଷ୍ଟ ଧର୍ମ ବିଷୟରେ। ଏହି ଖ୍ରୀଷ୍ଟ ଧର୍ମ 2022ରୁ ମଧ୍ୟ ଉର୍ଦ୍ଧ୍ୱ ସମୟରୁ ପ୍ରଚଳନ ହୋଇ ଆସୁଅଛି। ପ୍ରାୟ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଏକ ମାନବ ଶରୀର ଧାରଣ କରି ଏ ଧରା ପୃଷ୍ଠକୁ ଆସିଥିଲେ। ସେହି ସମୟଠାରୁ ଯୀଶୁଙ୍କର ଶିକ୍ଷାମାନଙ୍କ ଦ୍ୱାରା ଯୀଶୁଙ୍କ ବିଷୟରେ ପ୍ରସାରିତ ହୋଇ ଆସୁଅଛି। କେବଳ ଏତିକି ମାତ୍ର ଯୀଶୁଙ୍କ ବିଷୟରେ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଜାଣନ୍ତି। ସେମାନେ କେବଳ ଏତିକି ମାତ୍ର ବିଷୟ ବୁଝନ୍ତି, ଯେପରି ସମ୍ପୂର୍ଣ୍ଣ ସମୁଦ୍ରରୁ ମାତ୍ର ଅଳ୍ପ କିଛି ଜଳ, ସେହିପରି ଯଦି ଆମେ ବାସ୍ତବିକରେ ଦେଖିବା, ତେବେ ଯୀଶୁ ହିଁ ପୁତ୍ର ପରମେଶ୍ୱର ଅଟନ୍ତି। ଦୁନିଆର ସବୁଠାରୁ ମାନ୍ୟ କରାଯିବାର ଯୋଗ୍ୟ ପୁସ୍ତକ ହେଉଛି ବାଇବେଲ। ଆଦି ପୁସ୍ତକ 1 ପର୍ବ 1 ପଦରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଉ ଏହା ଏତେ ପୁରୁଣା ଯେ ଏହି ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଯଦି ଖୋଜିବା ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ଶହ ଶହ ବର୍ଷ ଲାଗିଯିବ। ଯେଉଁ ଯିହୋବା ସମସ୍ତ ବିଷୟ ସୃଷ୍ଟି କଲେ, ଯାହାଙ୍କର କୌଣସି ଆଦି ନାହିଁ କି ଅନ୍ତ ନାହିଁ, ସେ ହିଁ ହେଉଛନ୍ତି ଯିହୋବା ପରମେଶ୍ୱର। ଯିଶାଇୟ 40 ପର୍ବର 28 ପଦରେ ଏପରି ଲେଖାଯାଏ, ତୁମ୍ଭେ କି ଜାଣିନାହ, ତୁମ୍ଭେ କି ଶୁଣିନାହ, ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କିମ୍ବା ଶ୍ରାନ୍ତ ହୁଅନ୍ତି ନାହିଁ। ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ଆଇବ 38 ପର୍ବରେ ଲେଖାଯାଏ, ଯେତେବେଳେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କରୁଥିଲେ, ସେତେବେଳେ ସମସ୍ତ ସ୍ୱର୍ଗଦୂତ ଆନନ୍ଦରେ ଜୟ ଜୟକାର କରୁଥିଲେ। ଯେତେବେଳେ 1 କୋଟିରୁ ଅଧିକ ବର୍ଷ ପୂର୍ବରୁ ପରମେଶ୍ୱର ଲୁସିଫରକୁ ବିତାଡ଼ିତ କରିଥିଲେ, ସେତେବେଳେ ଶୟତାନ ପୃଥିବୀରେ ଆସି ପତିତ ହୋଇଥିଲା। ସ୍ୱର୍ଗରୁ ପତିତ ହେବା ପୂର୍ବରୁ ହିଁ ଶୟତାନ ଏକ ନିମିଷରେ କୋଟି କୋଟି ସ୍ୱର୍ଗଦୂତକୁ ନିଜ ପକ୍ଷରେ କରିଦେଇଥିଲା। ଏକ ତୃତୀୟାଂଶ ଦୂତଙ୍କୁ ଭୁଲେଇ ନିଜ ପକ୍ଷକୁ ନେଇଯାଇଥିଲା, ଯେଉଁମାନଙ୍କୁ ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ବୋଲି କୁହାଯାଏ, ଯେଉଁମାନେ ନିଜକୁ ଈଶ୍ୱର ବୋଲି ମନେ କରନ୍ତି। କେବଳ ସେତିକି ନୁହେଁ, ଆଜିକାଲି ତ ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷଗଣ ପରି ବସ୍ତୁଗୁଡ଼ିକୁ ମଧ୍ୟ ଦେବତା ବା ଈଶ୍ୱର ବୋଲି ପୂଜା କରାଯାଉଅଛି। ଆଉ ପରମେଶ୍ୱର ଏମାନଙ୍କୁ ମଧ୍ୟ ସ୍ୱର୍ଗରୁ ବିତାଡ଼ିତ କରିଥିଲେ। ଯେପରି ଆଦି ପୁସ୍ତକ 1 ପର୍ବ 2 ପଦରେ ଲେଖା ଅଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଓ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଖାସ୍ ଏହି ସମୟରେ ସ୍ୱର୍ଗରୁ ପତିତ ଦୂତଗଣ ପ୍ରତିମା ନିର୍ମାଣ କରିବାର ଯୋଜନା କରିଥିଲେ। ପରେ ପରେ ଅନେକଙ୍କୁ ନିଜର ପୂଜା କରେଇବା ଆରମ୍ଭ କରିଦେଇଥିଲେ। ଈଶ୍ୱରଙ୍କ ଠାରୁ ବିତାଡ଼ିତ ହେବା ପରେ ମଧ୍ୟ ପତିତ ଦୂତଗଣ ଟିକେ ହେଲେ ନିଜର ପାପ ନିମନ୍ତେ ପଶ୍ଚାତାପ କରିନଥିଲେ, ବରଂ ଈଶ୍ୱରଙ୍କ ବିରୁଦ୍ଧରେ ବିଭିନ୍ନ କର୍ମ କରିବାକୁ ଲାଗିଲେ, ଯେପରି ଗଛଲତାକୁ ପୂଜା କରାଇବା, ସୂର୍ଯ୍ୟ ଚନ୍ଦ୍ରକୁ ପୂଜା କରାଇବା ଇତ୍ୟାଦି। ପତିତ ଦୂତମାନଙ୍କର ଏହିପରି ଘୃଣିତ କାର୍ଯ୍ୟ କଳାପକୁ ଦେଖି ପରମେଶ୍ୱର ଜଳ ପ୍ଲାବନ ଦ୍ୱାରା ପୃଥିବୀକୁ ଡୁବେଇ ଦେଇଥିଲେ। ଆଉ ଏହି ପୃଥିବୀ ଜଳରେ ଅନେକ ଦିନ ଧରି ବୁଡ଼ି ରହିଥିଲା। ଆଉ ଗଭୀର ଜଳ ଉପରେ ଯେଉଁ ଅନ୍ଧକାର ଥିଲା, ତା ସ୍ୱର୍ଗରୁ ପତିତ ଦୂତମାନଙ୍କ ବିଷୟରେ ବର୍ଣ୍ଣନା କରେ। ଏହିଠାରୁ ଆରମ୍ଭ ହେଇଥିଲା ହିନ୍ଦୁ ଧର୍ମ। ମୁଖ୍ୟ ଦୂତ ଲୁସିଫର ମଧ୍ୟ ବିଭିନ୍ନ ପ୍ରକାର ଦେବତାର ରୂପ ଧାରଣ କରି ଏହା ଶପଥ କରିଥିଲା ଯେ ଆମେ ଆଜିଠାରୁ ପରମେଶ୍ୱରଙ୍କର ଆଜ୍ଞାର ବିପରୀତ କାମ କରିବା। ସେଇଦିନଠାରୁ ପରମେଶ୍ୱରଙ୍କର ନିୟମର ବିପରୀତରେ କାମ କରିବାକୁ ଶୟତାନ ନିଜେ କାମ କରିବା ସହିତ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ କରିଥିଲା। ମନୁଷ୍ୟକୁ ସୃଷ୍ଟି କଲା ପରେ ପରମେଶ୍ୱର ଏକ ସମୟରେ 10 ଆଜ୍ଞା ନିୟମ ମୋଶାଙ୍କୁ ଏବଂ ସମଗ୍ର ଇସ୍ରାଏଲ ସନ୍ତାନକୁ ଦେଲେ। ତୁମେ ମୋ ଛଡ଼ା ଆଉ କାହାରିକୁ ଈଶ୍ୱର ବୋଲି ମାନିବ ନାହିଁ। ତୁମେ ନିଜ ପାଇଁ କୌଣସି ମୂର୍ତ୍ତି ବା ପ୍ରତିମା ନିର୍ମାଣ କରିବ ନାହିଁ। ପରମେଶ୍ୱର ଏଦନ ଉଦ୍ୟାନ ମଧ୍ୟରେ ଦୁଇଟି ସ୍ପେଶିଆଲ ଗଛ ରଖିଥିଲେ, ସଦସଦ ଜ୍ଞାନଦାୟକ ବୃକ୍ଷ ଏବଂ ଅମୃତ ବୃକ୍ଷ। ଆଉ ଶୟତାନ ହବାକୁ ଭୁଲେଇ ତା ଦ୍ୱାରା ପାପ କରେଇଲା। ଆଉ ଯେପରି ପରମେଶ୍ୱର କହିଥିଲେ ଯେ ଯେଉଁଦିନ ତୁମେ ତାହା ଖାଇବ, ସେଇଦିନ ତୁମେ ନିଶ୍ଚୟ ମରିବ। ଏହିପରି ଭାବରେ ପ୍ରଥମ ମନୁଷ୍ୟ ପଥଭ୍ରଷ୍ଟ ହୋଇଥିଲା ଆଉ ଶୟତାନକୁ ପୃଥିବୀରେ ରହିବାର ଅଧିକାର ମିଳିଗଲା। ସେହି ଦିନଠାରୁ ଆଦମ ଓ ହବାଙ୍କ ଠାରୁ ଯେତେ ପ୍ରାଣୀ ଉତ୍ପନ୍ନ ହେଲେ, ସେମାନେ ସମସ୍ତେ ପାପୀ ରୂପରେ ଗଣିତ ହେଲେ। ଶୟତାନର ଇଚ୍ଛା ଅନୁସାରେ ସୃଷ୍ଟ ବସ୍ତୁର ପୂଜା କରିବା ଆରମ୍ଭ କରିଦେଇଥିଲେ। ତେବେ ଗୋଟିଏ ବିଷୟ ସ୍ପଷ୍ଟ ଭାବରେ ଜଣାଯାଏ ଯେ ଧର୍ମର ଆରମ୍ଭରୁ ହିଁ ପରମେଶ୍ୱର ବିଦ୍ୟମାନ, ଯାହା ବାଇବେଲ ଆମକୁ ଶିକ୍ଷା ଦିଏ। ତେବେ ଏହି ଭିଡ଼ିଓରୁ ସ୍ପଷ୍ଟ ଜଣାଗଲା ଯେ ସବୁଠାରୁ ପ୍ରାଚୀନ ଧର୍ମ କ'ଣ ଆଉ ପବିତ୍ର ଧର୍ମ କ'ଣ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ଏହିପରି ଗୁରୁତ୍ୱପୂର୍ଣ୍ଣ ଆଗ୍ରହଜନକ ବିଷୟ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଧନ୍ୟବାଦ।